ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ତ ନାହିଁ। ଆଜି ଆମର ବହୁତ ସାରା ମାନେ ଗୋଟେ ଆଜି ବହୁତ ବଡ଼ ଦିନ ଆମର। ଆଉ ଏଇଠି ମୁଁ ଟିକେ ବାଡ଼ିଆଡ଼େ ଆସିଥିଲି ବୁଲିବା ପାଇଁ, ବ୍ରାଉନି ବି ଆସିଛି। ତ ଏଇଠି ବ୍ରାଉନିକୁ ସକାଳୁ ଟିକେ ବାହାରେ ଛାଡ଼େ, ସେ ବାହାରେ ଯାଇଥିଲା ତ ଆସି ସାରିଲାଣି। ଏବେ ଘର ଭିତରେ ହିଁ ବୁଲୁଥିଲା, ମାନେ ସେଇ ଅଗଣାରେ ହିଁ ବୁଲୁଥିଲା। ମୁଁ ଯେମିତି ବାଡ଼ିକୁ ଆସିଲି, ସେ ବାଡ଼ିକୁ ପଳେଇ ଆସିଛି। ଏବେ 6ଟା 6:30 ପାଖାପାଖି ଟାଇମ୍ ହେଇଛି। ମୁଁ ଘର ଓଳେଇ ଦେଇକି ପଳେଇ ଆସିଛି। ଆଉ ଯିବା ଏବେ ଗାଧୁଆ ପାଧୁଆ ସାରିକି ଆଜ୍ ୟୁଜୁଆଲ୍ ଦିନଟା ଷ୍ଟାର୍ଟ କରିବା। ମୁଁ ଖାଲି ପାଣି ଟିକେ ବାଡ଼ି ପଟେ ଦେଖିବା ପାଇଁ ଆସିଥିଲି। ପିଆଜ ରସୁଣ ଲାଗିଛି ନା, ରସୁଣ ତ ଏବେ ସମୟ ହେଇଗଲାଣି ଅମଳର, ତ ତାକୁ ଅମଳ କରିବା ବୋଲି ମାଟି ଟାଇଟ୍ ହେଇଯାଇଛି ନା, ଟିକେ ପାଣି ଦେଇଦେଲେ ସେ ଇଏ ହେବ ବୋଲି। ତ ଚାଲନ୍ତୁ, ଆଉ କ'ଣ ପାଇଁ ଆଜି କହୁଛି ଦିନଟା ଗୁରୁତ୍ୱପୂର୍ଣ୍ଣ, ମୁଁ କହିବି ପରେ। ଦିନବେଳେ ବହୁତ ଖରା ହେଉଛି ନା, ତ ଏବେ ସକାଳୁ ଟିକେ ପାଣି ସେଥିପାଇଁ ଟୁଲୁଟା ଚଲେଇ ଦେଇଛି। ସୋଲାରରେ ଆକ୍ଚୁଆଲି ଦେଲେ ସହଜ, ଟିକେ ଜଲ୍ଦି ହୁଏ, କିନ୍ତୁ କ'ଣ କରିବା, ଖରାବେଳେ ଆଳୁ ଯେଉଁ ଲଗାଇଛି ତା ସେଇଥିରେ ଖରାବେଳେ ଦେବା ଯଦି ଭାବୁଛି। ସକାଳୁ ସକାଳୁ ଜଲ୍ଦି ଘରର କାମ ସରିଗଲେ ମାନେ ଆସିକି ଏଇଠି ଦେଇ ହେବ, ବଟ୍ ସରୁ ତ ନାହିଁ କାମ। ଆଉ ମା କହୁଛନ୍ତି ସାଇନ୍କୁ ସେଠି ନେଇକି ଗଲେ ସାଇନ୍ର କାଳେ ଦେହ ଖରାପ ହେବ, ଖରାରେ ଯିବାନି। ଘରେ ଏବେ କେହି ନାହାନ୍ତି, ମାନେ ସାଇନ୍ର ଦେହ ଖରାପ ହେଲେ ବି ପ୍ରୋବ୍ଲେମ୍, ତ କାଇଁ ବି ଇଏ କରିବା। କାଲି ମୁଁ ପୁରା ରେଡ଼ି ଥିଲି ଆସିକି ପାଣି ଦେବା ପାଇଁ, ମାଇଣ୍ଡଟା ମେକଅପ୍ କରିଥିଲି ପାଣି ଦେଇଦେବି ଆଜି ଯାହା ବି ହଉ, ତ ଦେଇନି। ଆଜି ସକାଳୁ ଟିକେ କୁହୁଡ଼ି ଥିଲା, ଦେଖନ୍ତୁ କେତେ କୁହୁଡ଼ି। ମାନେ ଏବେ ତ ଇଏ ହେଇଗଲାଣି, ଟିକେ ମାନେ ସଫା ସଫା ହେଇ ଆସିଲାଣି କୁହୁଡ଼ି, ନହେଲେ ଆଜି ସକାଳୁ ଟିକେ କୁହୁଡ଼ି ଥିଲା। ସକାଳୁ ସକାଳୁ ଟିକେ ଥଣ୍ଡା। ମୁଁ କ'ଣ କରୁଛି ନା, ଏତେ ଗରମ ଲାଗୁଛି ଶୋଇବା ଟାଇମ୍ରେ ନା, ଆମେ ପୁରା ସେ ଫ୍ଲୋର୍ ଉପରେ ଶୋଇଯାଉଛୁ ସାଇନୁ ଆଉ ମୁଁ। ତ ଯେତେବେଳେ ସକାଳ ହେଇ ଆସୁଛି ଥଣ୍ଡା ଲାଗୁଛି ଟିକେ ଟିକେ, ତାପରେ ଥଣ୍ଡାରେ ମାନେ ତଳେ ଫ୍ୟାନ୍ ଉପରେ ଫ୍ଲୋର୍ର ଥଣ୍ଡା ଏମିତି ହେଇକି ତଣ୍ଟି ଟିକେ ସକାଳୁ ଇଏ ଲାଗୁଛି, ଟିକେ ପରେ ସେଇଟା ଫ୍ରେଶ୍ ହେଇଯିବ, ଏମିତି ହେଉଛି। ଆଉ ତଥାପି ଠିକ୍ ନ ଲାଗିଲେ ବିଛଣାରେ ତ ଶୋଇ ହେଉନି। ସାଇନ୍ ମୁଁ ତଳେ ଶୋଇଯାଉଛୁ, ଆଉ ସାଇନ୍ର ତ ମୋଠୁ ବେଶୀ ଗରମ। ବାଡ଼ିକୁ ଯେହେତୁ ସକାଳୁ ଆସିଛି, ତ କାଠ ବି ଏମିତି ଚୁଲିରେ ଭାତ ହେଉଛି ନା, ତ କାଠ ଦୁଇଟା ଏକାଥରେ ନେଇକି ପଳେଇବା। କାଠ ଦୁଇଟା ନେଇ ଏମିତି ଧରିଛି, ଆଉ ଏଇଠି ପଡ଼ିଛି, ତାକୁ ବି ନେଇକି ଯିବି। ଆଉ ଆସିଥିଲି ତ ସକାଳୁ ବାଡ଼ିକୁ, ଦେଖନ୍ତୁ କେତେ ସାରା କୁନ୍ଦୁରି ଫଳିଛି ଆମର। ତ ପାଛିଆ ନେଇକି ଆସିଲି, ଏବେ ନେଇଯିବା, ଭଜାଟେ କରିବା। ଚାଲନ୍ତୁ ତୋଳିବା। ଆଜି ସେତେବେଳୁ ଆସିକି ମୁଁ ବାଡ଼ିରେ ହିଁ ରହିଯାଇଛି, 6:30ରୁ 7:30 ହେଇଯିବ। ଏଇସବୁ ଗଛରେ ପିଆଜରେ ପାଣି ଚାଲିଛି। ଆଉ ଏଇଠି ସବୁ ଯାହା ସବୁ ଗଛ ଅଛି, ଏଠି ଦେଖନ୍ତୁ କୁନ୍ଦୁରି ଗଛ, କୁନ୍ଦୁରି ଏତିକି ତୋଳା ହେଲା, କୁନ୍ଦୁରି ଏତିକି ତୋଳିଲି, ଗଛରେ ପାଣି ଦେଲି। ତାପରେ ସେପଟେ ଯେଉଁ କଦଳୀ ଗଛ, ଲଙ୍କା ଗଛ ସବୁ ଲାଗିଛି, ସେଇଟା ମାନେ ପାଇପ୍ ପହଞ୍ଚିବନି, ଏପଟ ସେପଟ ସବୁ ଲାଗିଛି। ଲଙ୍କା ଗଛଟା ଆକ୍ଚୁଆଲି ମାନେ ମଞ୍ଜି ପଡ଼ିକି ବାହାରିଛି। ଆଉ କଦଳୀ ଗଛ ଗୁଡ଼ାରେ କେବେ ବି ପାଣି ଦିଆ ହେଉନି, ମାନେ କେଉଁଦିନ କେମିତି ଦିଆହେଉଛି। ତ ମୁଁ ଭାବିଲି ଆଜି ସକାଳୁ ଯେହେତୁ ଅଛି ଏଠି ଦେଇଦେବା, ଟିକେ ପାଣି ଦେଇଦେଲି। ଏବେ ଯିବା ଘରକୁ, ଗାଧୁଆ ପାଧୁଆ କାମ ସାରିଦେବା। ଏଇଟା ହେଉଛି ସେ ଯେଉଁ ଆମ ବାଡ଼ିର କଦଳୀ, ଆଜି ଠାକୁରଙ୍କ ପାଖରେ ଭୋଗ ଲଗେଇବା। ଏଇଠି
ଉଠୁଛି ସାଇନୁ ତାର ଉଠେଇ ଉଠେଇ ସେଇଠି କଂସାରେ ରଖୁଛି। ସେ କ'ଣ ଉଠଉଛି ପକଉଛି, ତାର ଖେଳୁଛି ଗୋଟେ ଟାଇପ୍ର, ନହେଲେ ସେ ମୋତେ ଟୋଟାଲି କାଟିବା ପାଇଁ ଦିଅନ୍ତାନି। ସେଥିପାଇଁ ସେ ଯାହା କରୁଛି କରୁ। ଆଉ
ରୋଷେଇ ସାରିକି ମୁଁ ବାଡ଼ି ପଟେ ଯାଇଥିଲି, ସେଠି ରସୁଣ ଉପାଡ଼ିବାରେ ଲାଗି ପଡ଼ିଥିଲି। ଦୁଇଟା କିଆର ଉପାଡ଼ିଲା ପରେ ତାପରେ ପାଣି ଦେଇଥିଲି ଆଳୁରେ, ଆଉ ପରେ ଉପାଡ଼ିବୁ ରସୁଣ ବୋଲି ଭାବିଥିଲୁ। ଆଉ ବାପାଙ୍କର ଆମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଅପରେସନ୍ ହେଇଛି, ଏଇ ଟାଇମ୍ରେ ଚାଲିଥିଲା 1ରୁ 3ଟା ଯାଏ। 3ଟା ପରେ ସେ ଓଟିରୁ ଆସିଥିଲେ ବାହାରକୁ। ଏଇ ଯେ ଏତେ ଜୋରରେ ମାନେ ଗରମ, ବାପରେ। ଦେଉଥିଲି ଟିକେ ରସୁଣ ଦୁଇଟା କିଆର ଉପାଡ଼ିଲି ଆଉ ପାଣି ଦେଉଥିଲି। ତାପରେ ମେଘୁଆ ଟିକେ କଲା ନା, ସେ ପାଣି ଆଉ ଠିକ୍ସେ ଉଠୁନି ସୋଲାରରେ, ତ ବନ୍ଦ କରିକି ପଳେଇ ଆସିଲି। ସାଇନୁ ଗାଧଉଛି ତା ଜେଜେମାଙ୍କ ସହିତ, ତା କଥା ଏବେ ବୁଝିବା। ଆଉ ଗରମରେ ଟିକେ ଫ୍ୟାନ୍ ଚଲେଇକି ବସି ପଡ଼ିଛି। ଏବେ 4ଟା ବାଜିଗଲାଣି, ବାପାଙ୍କର ଅପରେସନ୍ ସରିଗଲାଣି। ଆଉ ସାଇନୁ ଏଇଠି ଏବେ ଉଠିକି ଅଙ୍ଗୁର ଖାଉଛି, କଦଳୀ ଗୋଟେ ଖାଇଲା, ତାପରେ ଅଙ୍ଗୁର ଖାଉଛି, ଛଡ଼େଇ ଦେଉଛି ମୁଁ, ଚୋପା ତାର ବାହାର କରିଦେଉଛି। ତ ଭଲସେ ଅପରେସନ୍ ହେଇଯାଇଛି ଏବେ। ମାନେ ଅପରେସନ୍ ତ କମ୍ ଟାଇମ୍ ଲାଗିଲା, କିନ୍ତୁ ଡ୍ରେସିଂ କରିକି ବାହାର କଲାବେଳେ ଯାହା ଟାଇମ୍ ଲାଗିଲା। ଏବେ ସେ ମାନେ 3ଟା ପୂର୍ବରୁ ସେ ବାହାର କରିଛନ୍ତି ଓଟିରୁ, ଆଉ ଏବେ ସେ ଠିକ୍ ଅଛନ୍ତି। ଆଉ ଜଲ୍ଦି ରିକଭରି ହେଇଯାଉ, ବାସ୍ ସେତିକି ଆଶା କରିବି। ହଉ, ଛଡ଼େଇ ଦେଉଛି। ତାର ଛଡ଼େଇବା ସରିଗଲା ତ ସେ କହୁଛି ଆହୁରି ଛଡ଼େଇ ଦିଅ। ରସୁଣ ଉପାଡ଼ିବା ପାଇଁ ରସୁଣ ଟିକେ ଲେଟ୍ ହେଇଗଲା ସବୁ ପ୍ରୋସେସିଂ, ତ ମାନେ ଭିତରେ ରହି ରହି ସେ ସଢ଼ିଗଲାଣି ୱାନ୍ ଟାଇପ୍ର।
ଆଉ ମା ସେଠି, ମୁଁ ଏପଟ ଲାଇନ୍ଟା କରୁଛି, ସାଇନ୍ ତାର ଏଇଠି ପିଆଜ ସହିତ ଖେଳୁଛି। ଆଗରେ ଟିକେ ପରିବର୍ତ୍ତନ, ମାନେ ପବନ ଷ୍ଟାର୍ଟ ହେଇଗଲାଣି, ବର୍ଷା ତ ଅଛି, କାଳବୈଶାଖୀ। ହାତରେ ଧରିକିନା ଖୁଆଇ ଦେଉଛ ମାମା ତାକୁ, କ'ଣ କହିବି। ଏଇଠି ସାଇନିକୁ ଖୁଆଉଥିଲି, ସେ କିନ୍ତୁ ତାର ଆଉ ଖାଇବାର ଇଚ୍ଛା ନାହିଁ। ଏବେ ସବୁ ଟିକେ ଛଣାଛଣି ଟିକେ କରିଥିଲି ତ ଗୁଲଗୁଲା, ସେ ଖାଇଦେଇଛି। ତ ତଳେ ପକାଅ, ତଳେ ପକାଅ, ତଳେ ପକାଅ, ତାକୁ ଦିଅ। ହଁ, ଏ ସେ ପାମ୍ପଡ଼, ଯେଉଁ ପାମ୍ପଡ଼ ନଥାଏ କି, ଯେଉଁ ହାତୀ ଘୋଡ଼ା, ସେଗୁଡ଼ା ତାକୁ ସବୁ ଦଉଥିଲି। କା କା ହେଲା। ମାମା ନାଇଁ, ଆଉ ଗୋଟେ ଦିଅ ତାକୁ ନେଇକି ଦଉଛି। ତୁମେ ଖାଇବନି କି ମାମା? ହଁ, ଗୁଡ଼ା ଦିଅ, ନେ ଖା। ତୁମେ ଆଉ ଖାଇବନି? ହଉ, ତଳେ ରଖିଦିଅ, ତଳେ ରଖିଦିଅ। ହଁ, ତଳେ ରଖିଦିଅ। ଚାଲ, ତାକୁ ଦେଇଦେବା ସବୁ ଗୁଡ଼ା।
ମୁଁ ଏଇଠି ଡିନର୍ କରୁଛି, ସାଇନ୍ ତାର ଖେଳୁଛି ଆଉ ତା ଜେଜେମା ଶୋଇଛନ୍ତି। ତ ସମସ୍ତେ ନିଜ ନିଜ କାମରେ ଚାଲିଛି। ଆଉ
ଓ ମାମା, ଏଠି ଫୋଲ୍ଡ କରାହେଇକି ରଖା ହେଇଥିଲା ସବୁ, ଏ ଯେଉଁ କମଳ ଫମଳ, ସେଗୁଡ଼ାକୁ ସେ ଆଣିକି ବିଛଣା କରିକି ଶୋଉଛି। ଟିକେ ବର୍ଷା ତ କିଛି ହେଲାନି, ଘଡ଼ଘଡ଼ି ବିଜୁଳି ଖାଲି ମାରିଲା ଟିକେ ବାସ୍। ସାଇନୁ, କ'ଣ କରୁଛ ମାମା? ନୁନୁ, ହଉ ନୁନୁ ହେଇଯାଅ। ଏଇ ଏମିତି ଗଡ଼ି ଯାଉଛି ସେ ସୋଫାରେ, କେତେବେଳେ ଚଢ଼ି ଯାଉଛି, ଓହ୍ଲେଇ ଯାଉଛି, ସେଠି ଗାଡ଼ିରେ ଯାଇକି ବସି ପଡ଼ୁଛି, ଦୁନିଆ କାମ କରୁଛି ସେ।
ମୁଁ ମୋର ଡିନର୍ କରୁଥିଲି, ସାଇନ୍ ତାର ସେଠି ଖେଳିବାରେ ବ୍ୟସ୍ତ ଥିଲା, ତା ଜେଜେମା ଶୋଇଥିଲେ। ତ thank you so much for watching. Sign ଲେଟ୍ରେ ଶୋଇଥିଲା। Good night, bye bye.